ଛଟ୍ ପୂଜାକୁ ନେଇ ରାଉରକେଲା ସହରର ବିଭିନ୍ନ ଘାଟ ସମେତ ରାଉରକେଲାର ଗୋପବନ୍ଧୁ ପାଲି ପୋଖରୀ, ବାଲୁଘାଟ, ତୁମକେଲା, ଝିରପାଣି ଘାଟରେ ବ୍ରତଧାରୀ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଛି। ଦୀପାବଳିର 6 ଦିନ ପରେ ପବିତ୍ର ମନରେ ସମସ୍ତେ ପୂଜା ଜିନିଷ ତିଆରି କରିବା ଓ ଦୁଇଥର ସୂର୍ଯ୍ୟଙ୍କୁ ଜଳରେ ରହି ପୂଜା କରିବା ସହ ଅର୍ଘ୍ୟ ଅର୍ପଣ କରିଛନ୍ତି। ବ୍ରତଧାରୀ ମହିଳାମାନେ ସେମାନଙ୍କ ପରିବାର ତଥା ସନ୍ତାନ ସୁଖ ସମୃଦ୍ଧି ପାଇଁ ଏହି ପୂଜା କରିଥାନ୍ତି। ତେବେ ବିଭିନ୍ନ ଘାଟରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଅସ୍ତଗାମୀ ସୂର୍ଯ୍ୟଙ୍କୁ ବ୍ରତଧାରୀମାନେ ଅର୍ଘ୍ୟ ଅର୍ପଣ କରିଥିଲେ। ବିଶେଷ କରି ସେକ୍ଟର 16 ତୁମକେଲା ଘାଟରେ ବ୍ରତଧାରୀମାନେ ପରିବାର ସହ ପୂଜା ସାମଗ୍ରୀକୁ ମୁଣ୍ଡରେ ରଖି ଘାଟରେ ପୂଜାର୍ଚ୍ଚନା କରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ସେହିପରି ଆଉ କିଛି ଘାଟରେ ମଧ୍ୟ ବ୍ରତଧାରୀମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ଅର୍ଘ୍ୟ ଅର୍ପଣ କରାଯାଇଥିଲା। ଅପରପଟେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଘାଟରେ ପୋଲିସ ପ୍ରଶାସନ ଓ ଦମକଳ ବାହିନୀ ମୁତୟନ ହୋଇଥିଲେ। ରାଉରକେଲାରୁ ଚନ୍ଦନ ଦୁବେଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।